Good morning, everyone. Jai Jagannath.
Hello, high, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shivani Odia Vlogs. କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବ୍ ଆଇଡ଼ିରେ ଯାଇକି ଦେଖିପାରନ୍ତି। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି, ଦିନ ସାରା କ'ଣ କ'ଣ କଲି। ଆଜି ତ ଲେଟ୍ରେ ବ୍ଲଗିଂ ଷ୍ଟାର୍ଟ କଲି। ମୋର ମାନେ ରୋଷେଇ ପାଖାପାଖି ଭାତ ସରିବା ଉପରେ, କାହିଁକିନା ତରକାରୀ ପତ୍ର କରିନି, ପିଲାମାନଙ୍କ କାମ ସବୁ ସରିଯାଇଛି। ଆଜି ପୁରା ବିଜି ସେଡ୍ୟୁଲ୍ ଥିଲା, ଯେହେତୁ ମୋର ଲେଟ୍ ହେଇଗଲା ଉଠିବା, ତେଣୁ କରିକି। ତ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ କରିକି, ଘର ଦ୍ୱାର ଓଳାଓଳି କରିକି, ଯାହା ବାସନ ପଡ଼ିଥିଲା ମାଜିକି ମୋର ନିତ୍ୟକର୍ମ ଷ୍ଟାର୍ଟ କରିଦେଇଥିଲି। ଛୁଆମାନଙ୍କୁ ଖାଇବାକୁ ଦେଇକି, ତାଙ୍କୁ ବି ଗାଧେଇକି, ତାଙ୍କୁ ଟିଭି ଲଗେଇ ବସେଇ ଦେଇଥିଲି। ଦେନ୍ ମୁଁ ବହୁତ ଦିନ ହେଲାଣି, ବହୁତ ଇୟର୍ ହେଲାଣି ମୁଁ ତେଲ ଲଗେଇନି ମୁଣ୍ଡରେ, ତ ସେଥିପାଇଁ ଭାବିଲି ଟିକେ ଅଏଲ୍ ଲଗେଇଦେବି। ଆଉ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଥିଲା ବି, ତ ଅଏଲ୍ ଟିକେ ଲଗେଇ ଦେଇଥିଲି। ତାପରେ କ'ଣ ଚିପକୁଙ୍କ ଭଳିଆ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାପରେ ରେଡ଼ି ହେଇଯାଇଥିଲି ଆମର କର୍ମସ୍ଥଳ ପାଇଁ, ମାନେ ରୋଷେଇବାସ। ସେଇଟା ହିଁ ପ୍ରକୃତ ଗୃହିଣୀ ନା, ଘର କାମରେ ପୁରା ସବୁବେଳେ ନିଯୁକ୍ତି ରହିବା କଥା। ତାପରେ ଏଠି ମୁଁ ଭାତ ଫାତ ବସେଇ ଦେଇଥିଲି। ଭାତ ଆଗୁଆ ବସେଇ ଦେଇକି ଯାଇଥିଲି, ଯେହେତୁ ମୋର ଉଠିବା ଲେଟ୍ ହେଇଯାଇଥିଲା। ଡାଲିରେ ଆଳୁ ପକାଇ ଦେଇଥିଲି ଆଳୁ ଚକଟା କରିବା ପାଇଁକି, ଲୁଣ ହଳଦୀ ପକେଇକିରି। ମୋତେ ଟିକେ ହଳଦୀ କମ୍ ଲାଗିଲା। ମୁଁ ଡାଲିରେ କେବେ ହେଲେ ଟମାଟୋ ଆଡ଼୍ କରେନି। ଦହି ଘିଅରେ ଫୁଟାଇ ତ ଟମାଟୋ ଆଡ଼୍ ନ କଲେ ବି ଚଳିବ। ତ ଏଠି ମୁଁ କଖାରୁକୁ ପୁରା ସ୍ଲାଇସ୍ ସ୍ଲାଇସ୍ କରି, ପତଲା ପତଲା ସ୍ଲାଇସ୍ କରି କାଟିଛି, କାହିଁକିନା ତାକୁ ଚିପ୍ସ କରିବି। ଦେନ୍ ଏଠି ଛୁଆମାନଙ୍କୁ ବସେଇ ଦେଇଥିଲି ଟିଭି ଲଗେଇକି, ସେମାନେ ଏଠି ବସିକି ଦେଖୁଥିଲେ। ବୁବୁନୁ କେତେ ସୁନ୍ଦର ଘରଟାକୁ ସଜାଡ଼ିଛି ଦେଖନ୍ତୁ। ଖାଲି ଗୋଟେ ଭୁଲ କରିଦେଇଛି, ଯେଉଁ ସୋଫାର କଭରଟାକୁ ଉଲ୍ଟା ପକେଇ ଦେଇଛି, ନହେଲେ ବାକି ସିଏ ହିଁ ସବୁତକ ଘର ସଜଡ଼ା ସଜଡ଼ି କରିଛି। ଏଗୁଡ଼ାକ ଏତେ ଛୋଟ ପିଲା ହେଇକିରି ସେ ଦେଖୁଛି ମାମା ବାବା ସବୁବେଳେ ସଜାଡ଼ୁଛନ୍ତି, ତ ସିଏ ସେଥିପାଇଁ ସଜାଡ଼ି ଦିଏ। ସୋଫାର କଭରଟାକୁ ଓଲଟା ପକେଇ ଦେଇଛି, ବାକି ସବୁ ତଳ ମ୍ୟାଟ୍ ଏସବୁ ସବୁ ସିଏ ସଜାଡ଼ିଛି। ଏତିକି ଆମ ଗଛରୁ ଫୁଲ ଫୁଟିଥିଲା। ଦେନ୍ ମୁଁ ସକାଳୁ କିଛି ବି ଖାଇନଥିଲି। 11:30 ବେଳକୁ ମୋର ମାନେ ଚିଆ ସିଡ଼୍ ଡ୍ରିଙ୍କଟା କଲି। ତା ଭିତରେ ଟୁବୁନ ଆସିକି, ଟୁବୁନ ମୋତେ ଏତେ ହଇରାଣ କରୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ କ'ଣ ମୁଢ଼ି ମିକ୍ସଚର୍ ଟିକେ ଖାଉଥିଲି, ଆଉ ମୁଢ଼ିରୁ କ'ଣ ମିକ୍ସଚର୍ରୁ କ'ଣ ବାହାରିଲା ଦେଖନ୍ତୁ। ମିକ୍ସଚର୍ରୁ ବାହାରିଲା ରସୁଣର ଡାଙ୍ଗ, ମାନେ କେତେ ବଡ଼ ହେଇଛି ସେଇଟା ଦେଖିଲେ। ଯଦି କେଉଁ ଛୋଟ ପିଲା ଖାଇଥାନ୍ତା ନା, ତା ତଣ୍ଟିରେ ଲାଗିଯିବ ନା ନାହିଁ? ଏଗୁଡ଼ା ଟିକେ ଦେଖି ଚାହିଁକି କର୍ମଚାରୀମାନେ କରିବା କଥା ନା ନାହିଁ? ତ ତାପରେ ମୁଁ ଏଠି ମୁଢ଼ି ମିକ୍ସଚର୍କୁ ଏନ୍ଜୟ କରୁଛି। ମୋର ଘର କଥା ମନେ ପଡ଼ିଗଲା, ମୋ ମମି କଥା। ମମି ଭଲ ପାଗ ବନାଏ ମୁଢ଼ି ମିକ୍ସଚର୍। ଆଉ ମୁଁ ଯେତେବେଳେ ଥାଏ ମୋ ଶାଶୁ ଘରଠି ନା, ମୁଁ ସେତେବେଳେ ମୁଁ ଶାଶୁ, ମୁଁ ଆଉ ମା ମିଶିକି ମୁଢ଼ି ମିକ୍ସଚର୍ ପାଗ ଖାଉ। ତାପରେ ଏଠି ଟୁବୁନ 2ଟା ମିକ୍ସଚର୍ ନେଇଥିଲା ଆଗରୁ, ତାକୁ କହିଥିଲି ଆଉ ଭାଇନାକୁ ଗୋଟେ ଦେବୁ, ତୁ ଗୋଟେ ଖାଇବୁ। ସେ ସେଇଟାକୁ ନେଇକି 2ଟା ଯାକ ନିଜେ ଖାଇଯାଇଥିଲା। ବର୍ତ୍ତମାନ ଆଉ ଥରେ ଆସିଥିଲା, ତ ସେଇଟା ଭାଇନାକୁ ନେଇକି ଦେଉଛି ମୁଁ ରାଗିଲାରୁ ତାକୁ। ଆଉ ସେୟାରିଂ is caring, but ସେ ଟିକେ ଛୋଟ ପିଲା ନା, ଜାଣିପାରେନି, ସେଥିପାଇଁକି ତାକୁ ବାରମ୍ବାର ବୁଝେଇବାକୁ ପଡ଼େ। ଆଉ ବୁବୁନ ଯାହା ଖାଏ ସେ ଟୁବୁନକୁ ଦିଏ, କିନ୍ତୁ ଟୁବୁନ ଯାହା ଖାଏ ସେ ଜମା ବି ଦେବନି। ଯେଉଁଟା ତା'ର ମାନେ ଇଣ୍ଟରେଷ୍ଟ ଥିବ ଅଧିକ ଖାଇବା ପାଇଁ, ସେ ଜମା ବି ଦିଏନି ସେ ଜିନିଷ। ତ ଏଇଠି ମୁଁ ଚିପ୍ସ ପାଇଁ ପ୍ରିପେୟାର କରିଦେଇଛି। ଆଉ ଚିପ୍ସରେ ତ ଜାଣିଥିବେ, କର୍ଣ୍ଣଫ୍ଲୋର୍ ଟିକେ ଆଉ ବେସନ ଟିକେ ଆଉ କଳା ଜିରା ଟିକେ, ଜିରା ଟିକେ, ଜୁଆଣି ଥିଲେ ଜୁଆଣି ବି ପକାଇ ପାରିବେ। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ, ଲେମ୍ବୁ ଟିକେ ଚିପୁଡ଼ିଲେ ବି ଭଲ ଲାଗେ ସେଇଟା। ବାକି ମୁଁ ସେ ଲେମ୍ବୁ ଚିପୁଡ଼ି ନଥିଲି ଆଉ ସେମିତି ଛାଣି ଦେଇଥିଲି। ଆଉ ମୁଁ ସୋରିଷ ତେଲ ପ୍ରାୟ ୟୁଜ୍ କରେ ସବୁ ବି ଖାଇବାରେ, ତେଣୁକରି ଏଠି ଗୋଳେଇ ଗାଳେଇକି ସୋରିଷ ତେଲରେ ହିଁ ମୁଁ ଛାଣିବି। ଆଉ ଶାଶୁ ଏଠି ଆମର ସବୁ ତ ଫ୍ରିଡ଼ମ୍ ରିଫାଇନ୍ ତେଲରେ ଛଣା ହୁଏ, ବଟ୍ ମୁଁ ଏଇଠି ସୋରିଷ ତେଲ ପ୍ରିଫର୍ କରେ। ମୋତେ ସୋରିଷ ତେଲର ବାସ୍ନାଟା ଟିକେ ବେଶୀ ଭଲ ଲାଗେ। ଆଜି ଟିକେ ଭିଡ଼ିଓଟା ଲେଟ୍ରେ ଛାଡ଼ିଲି, କାହିଁକି ନା ମୋର ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ଏଡ଼ିଟ୍ କରିପାରିଲିନି। ଦ୍ୱିପହରେ ଶୋଇପଡ଼ିଲି ଟିକେ ସମୟ। ଆଉ ଟୁବୁନ ବି ଦେଖିଥିବେ କେତେ ସମୟ ପରେ ଲାଷ୍ଟ ଭିଡ଼ିଓରେ ଦେଖିପାରିବେ ଆପଣମାନେ, ବହୁତ ଟାଇମ୍ ଲାଗିଲା ମୋତେ ତାକୁ ଶୋଇବାକୁ। ଆଜି ବି ସେମିତି 2ଟା 2:30 ହେଇଗଲା ମୁଁ ନିଜେ ଖାଇଲା ବେଳକୁ। ସବୁ ଜିନିଷ ଗୁଡ଼ାକ ଭିଡ଼ିଓରେ କ୍ୟାପଚର୍ ହେଇପାରୁନି, କାହିଁକିନା ମୋର ଟିକେ ଟ୍ରାଇପଡ଼୍ ନାହିଁ, ମାନେ ଟ୍ରାଇପଡ଼୍ ଅଛି, ସେଇଟାର ଷ୍ଟାଣ୍ଡଟା ଭାଙ୍ଗି ଦେଇଛି ତଳ ଆଡ଼ୁ ଟୁବୁନ। ମାନେ 3 4ଟା ଖଣ୍ଡେ ମୁଁ କିଣି ସାରିବିଣି କି ତାଠୁ ଅଧିକ ବି ହେଇସାରିବଣି, କିନ୍ତୁ ତା'ର ଷ୍ଟାଣ୍ଡ ତାକୁ ଟୁବୁନ ଭାଙ୍ଗି ଦେଉଛି।
ତ ଏଇଠି ମୋର ଚିପ୍ସ ମାନେ ତେଲ ଟିକେ ଟିକେ ତାତି ଆସୁଥିଲା। ତାକୁ ପୁରା ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଲୋରେ, ମିଡ଼ିୟମ୍ ହାଇରେ ଦେଇକି ସେଇଟାକୁ ଫ୍ରାଏ କରିବେ। ନହେଲେ ଭିତରଟା ଟିକେ, ଯଦି ପୁରା ସ୍ଲାଇସ୍ କରିଛନ୍ତି ତ ହାଇରେ ଦେଇଦେଲେ ସେଇଟା ଇଏ ହେଇଯିବ। ଯଦି ମାନେ ଅଳ୍ପ ଟିକେ ଟିକେ ମୋଟା ରଖିଛନ୍ତି, ତାହେଲେ ମିଡ଼ିୟମ୍ ହାଇରେ ନ ରଖିଲେ ସେଇଟା ଟିକେ ଭିତରୁ ସିଝିବନି କଖାରୁ ଗୁଡ଼ାକ। ତ ମୁଁ ଏଠି କିଛିଟା ଆଗ ବାହାର କରିଦେଇଥିଲି, ଦେନ୍ ଆଉ କିଛିଟା ଛାଣିବାକୁ ବସେଇଦେଲି। ସେପଟେ ମୋର ଡାଲି ଆଉ ଆଳୁ ସିଝା ବି ହେଇସାରିଲାଣି। ଆଉ ସେଇଟାକୁ ମୁଁ ବଘାରିବି ଘିଅରେ। ଘିଅ ତେଲ ମିକ୍ସ କରିକି ବଘାରେ, ଡାଇରେକ୍ଟ ଘିଅରେ ବି ବଘାରେନି, ଘିଅ ତେଲ ମିକ୍ସ କରିକି ବଘାରେ। ତ ଏମିତି ହେଇକିରି ଖାଇବାଟା ପ୍ରସ୍ତୁତ ହେଇଗଲା। ଦେନ୍ ମୁଁ ଭାବି, ମୋର ଆଉ ମନେ ନାହିଁ କି ଆଜି ବୁଧବାର ଅଛି, ନହେଲେ ମୁଁ ଅଣ୍ଡା କରିଥାନ୍ତି ଛୁଆଙ୍କ ପାଇଁ। ତ ମୋର ମନେ ନଥିଲା। ତାଙ୍କୁ ଖୁଆଇ ବସିଲା ବେଳକୁ ମନେ ପଡ଼ିଲା ଆଜି ବୁଧବାର ଥିଲା। ତ ତାଙ୍କ ପାଇଁ ମୁଁ ଭାତ, ଡାଲି, ଆଳୁ ସିଝା ନେଇଯାଇଥିଲି। ଆଉ ସେ ଆଳୁ ସିଝାଟା ଚକଟିକି ଖାଇଲେ, ଚିପ୍ସ ଲଗେଇ ଖାଇଦିଅନ୍ତି ସେମାନେ। ଆଉ ଯେହେତୁ ବୁଗୁନର ଅଣ୍ଡାଠୁ ତା'ର ମାଛ ବେଶୀ ପ୍ରିୟ, ଆଉ ଟୁବୁନର ଅଣ୍ଡା ଚିକେନ୍ ବେଶୀ ପ୍ରିୟ। ବୁଗୁନର ମାଛ, ଚିଙ୍ଗୁଡ଼ି, ମାଛର ଯାହା ବି ଆଇଟମ୍ ହେଇଥିବ ବୁଗୁନକୁ ପସନ୍ଦ। ଆମେ ଏଠି ବସି ପଡ଼ିଥିଲୁ, ହଜବେଣ୍ଡ ଆସିଥିଲେ। ଠାକୁର ପୂଜା ଆଜି ହେଇନଥିଲା, ଲେଟ୍ରେ ଠାକୁର ପୂଜା କଲେ। ମୁଁ ତ କରୁନି ଠାକୁର ପୂଜା, ସେ କରୁଛନ୍ତି ଠାକୁର ପୂଜା। ତ ଆମର ଆଳୁ ଚଟଣି, ତା ସହିତ ଚିପ୍ସ, ଡାଲି, ଭାତ। ଛୁଆମାନେ ଯାହା ଖାଇଥିଲେ ସେ, ଆମର ଖାଲି ଆଳୁ ଚଟଣିଟା ଏକ୍ସଟ୍ରା। ଦେନ୍ ଆଉ ଆମେ ଏଠି ଖାଉଛୁ। ପଛଆଡ଼େ ଆମ ମିଟୁକୁ ଦେଖନ୍ତୁ, ସେ କ'ଣ ହେଉଛି। ସେ ଖାଇଛି ଭାତ। ଛୁଆମାନେ ଖାଇଲା ବେଳେ ତାକୁ ବି ମୁଁ ଭାତ ଦେଇଦିଏ, କାହିଁକିନା ସେ ବି ଧୀରେ ଧୀରେ ଗ୍ରୋ କରୁଛି ଆଉ ତାର ବି ଖାଇବାଟା ସଫିସିଏଣ୍ଟ ହେଉନି। ତ ଆମେ ଖାଇବା ଭିତରେ ବୁଗୁନ ଟୁବୁନ ଏଠି ଉଠି ଯାଇଥିଲେ, ତାଙ୍କୁ ପୁଣି ଥରେ ମୋତେ ଯାଇ ଶୋଇବାକୁ ପଡ଼ିଲା। ତ ମୁଁ ଜଲ୍ଦି ତରତରରେ ଖାଇକି ପଳେଇ ଆସିଥିଲି। ଏଠି ସନ୍ଧ୍ୟା ହେଇଛି, ତା ବାପା ଅଫିସରୁ ପଳେଇ ଆସି ସନ୍ଧ୍ୟା ଦେଇ ଦେଇଛନ୍ତି। ସେମାନଙ୍କୁ ନେଇକି ଯାଉଥିଲେ ବାହାରକୁ। ମୋ ଭଏସ୍ରେ ତ ଶୁଣିଥିବେ, ଟୁବୁନ ଏବେ ଜଷ୍ଟ ଜୋରରେ ପାଟି କରୁଥିଲା। ତାକୁ ମିକ୍ସଚର୍ ଟିକେ ଦେଇ ଦେଇକି ଆସିଥିଲି, ତ ରାଗ ଲଙ୍କା ଖଣ୍ଡେ ଖାଇଦେଇକି ତା ମୁହଁଟା ପୁରା ଏମିତି ଫଳି ଯାଇଛି। ତାର ଟିକେ ଲଙ୍କାରେ ଆଲର୍ଜି ଥାଏ, ଛୁଆବେଳରୁ ତାର ଅଛି ଲଙ୍କାରେ ଆଲର୍ଜି। ତା ମୁହଁଟା ଦେଖନ୍ତୁ କେତେ ଜୋରେ ପୁରା ରେଡ଼୍ ହେଇଯାଇଛି। ଟିକେ ଲଙ୍କା ମାନେ ଅଳ୍ପ ଟିକେ ଖାଇଛି, ଦେଖନ୍ତୁ କେତେ ଜୋରେ ତା ମୁହଁଟା ପୁରା ରେଡ଼୍ ହେଇଯାଇଛି ଆଲର୍ଜି ହେଇକି। ବୁଗୁନ ହେଇନି, ବୁଗୁନ ଅଳ୍ପ ଅଳ୍ପ ହେଇଛି ତାର, କିନ୍ତୁ ବହୁତ ଜୋରେ ହେଇଯାଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।